ସୀମାରେ ଗର୍ଜନ କରୁଛି ରାଫେଲ, ମନେ ପଡୁଛନ୍ତି ମନୋହର। ଦେଶ ସୁରକ୍ଷା ଚିନ୍ତାରେ ଭୁଲି ଯାଇଥିଲେ କ୍ୟାନ୍ସର ରୋଗର ଯନ୍ତ୍ରଣା। ଆଖି ବୁଜିବା ଆଗରୁ ଭାରତକୁ ଦେଇଗଲେ ଦୁଇ ଅମୋଘ ଅସ୍ତ୍ର ରାଫେଲ ଓ S-400। Rafale ଗର୍ଜନ ମନେ ପକାଇବ ମନୋହରଙ୍କ ଦେଶପ୍ରେମ। ଗର୍ଜନ କରୁଛି ରାଫେଲ, ମନେ ପଡୁଛନ୍ତି ମନୋହର। ଶେଷ ନିଶ୍ୱାସ ଯାଏଁ ଥିଲା ଦେଶ ପାଇଁ ଚିନ୍ତା। ରାଫେଲ ଡିଲ୍ ସାଙ୍ଗକୁ S-400 Bharat ପାଇଁ ଥିଲା ମନୋହରଙ୍କ ବଡ଼ ଅବଦାନ। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ବୁଦ୍ଧି ଶିଖାଉଛି ଭାରତ। ଆଜି ଭାରତର ସୁରକ୍ଷା କବଚ ହୋଇ ଛିଡ଼ା ହୋଇଛି S-400 ଆଉ ରାଫେଲ। ଶତ୍ରୁର ସମସ୍ତ ଚାଲକୁ ପଣ୍ଡ କରୁଛି ଏହି ଦୁଇ ଦିବ୍ୟ ଅସ୍ତ୍ର। ସୀମାରେ ଗର୍ଜନ କରୁଛି ରାଫେଲ, ପାକିସ୍ତାନ ମିସାଇଲ ଆଉ ଡ୍ରୋନକୁ ମାରି ଖସାଇ ଦେଉଛି S-400। ଆଜି ଭାରତ ଯେଉଁ ରାଫେଲ ଓ S-400 ବଳରେ ପାକିସ୍ତାନକୁ ନଚାଉଛି, ତାହା କେବଳ ଗୋଟିଏ ଲୋକ ପାଇଁ ସମ୍ଭବ ହୋଇଛି। ଭାରତ ପାକିସ୍ତାନ ସୀମାରେ ଯେବେ ଯେବେ ରାଫେଲ ଉଡ଼ିବ, ସେବେ ସେବେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ବଳିଦାନ ଉଦ୍ୟମ କଥା ମନେ ପଡ଼ିବ। ଦେଶକୁ ସୁରକ୍ଷିତ ଓ ଭାରତୀୟ ସେନାକୁ ସଶକ୍ତ କରିବା ପାଇଁ ରାଫେଲ ଓ S-400 ଥିଲା ମନୋହର ପାରିକରଙ୍କ ବଡ଼ କଳ୍ପନା। କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ମଧ୍ୟ ତାଙ୍କ ମନରେ କେବଳ ଦେଶ ସୁରକ୍ଷା କଥା ଥିଲା। ମରିବାର ମାତ୍ର କିଛି ଦିନ ଆଗରୁ ରାଫେଲ ଡିଲ୍ କରିବା ସହ S-400 ଭାରତକୁ ଆଣିବାର ବ୍ୟବସ୍ଥା କରିଥିଲେ ସେ। ଯଦି ମନୋହର ପାରିକର ସେତେବେଳେ ରୁଷ ସହିତ ରାଫେଲ ଡିଲ୍ କରିନଥାନ୍ତେ, ହୁଏତ ଭାରତରେ ଶକ୍ତିଶାଳୀ ରାଫେଲ ପହଞ୍ଚି ନଥାନ୍ତା ଆଉ ପାକିସ୍ତାନ ଭାରତ ସହ ଯୁଦ୍ଧ କରିବାକୁ ଡରିନଥାନ୍ତା। କେବଳ ପାକିସ୍ତାନ ନୁହେଁ, ଆମେରିକା, ଚୀନ ମନରେ ବି ଏହି ରାଫେଲ ପାଇଁ ଭୟ ରହିଛି। ଭାରତ ପାଇଁ ରକ୍ଷା କବଚ ପାଲଟିଥିବା ରାଫେଲ ଓ S-400 ମନୋହର ପାରିକରଙ୍କ ବିନା କେବେ ବି ସମ୍ଭବ ନୁହେଁ ବୋଲି କୁହାଯାଏ। ତେବେ ବର୍ତ୍ତମାନ ସମୟର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ଗୋଟିଏ କଥା, ଧନ୍ୟବାଦ ଦୂରଦ୍ରଷ୍ଟା ମନୋହରଜୀ। ଦର୍ଶକ ବନ୍ଧୁ, ଯୁଦ୍ଧର ଯେବେ କେବେ ବି ଘଡ଼ିସନ୍ଧି ମୁହୂର୍ତ୍ତ ଆସିବ, ମନୋହରଜୀ ସବୁବେଳେ ଏମିତି ମନେ ପଡ଼ୁଥିବେ। ସବୁଦିନ ପାଇଁ ଆମ ସମସ୍ତଙ୍କ ହୃଦୟରେ ଚିର ଅମର ହୋଇ ରହିଗଲେ ମନୋହରଜୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।